ଆଜି 3/12/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। ଏହାପରେ 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ସୌରଜଗତର ଉପାଦାନ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆବର୍ତ୍ତନ ଓ ପରିକ୍ରମଣ କ'ଣ ଜାଣିବେ। ଏଲୋ କୋଡ଼୍ E410। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ର କାର୍ଡ଼ ମାଧ୍ୟମରେ ଜାଣିବେ ଯେ ସୂର୍ଯ୍ୟ ଚାରିପାଖରେ ଥରେ କକ୍ଷପଥରେ ଘୂରି ଆସିବାକୁ ପରିକ୍ରମଣ କହନ୍ତି। TLM ଆମର ଚିତ୍ର କାର୍ଡ଼। ପଞ୍ଚମ ଶ୍ରେଣୀ first period, my English book. ପ୍ରସଙ୍ଗ ୱେକଅପ୍ ୱେକଅପ୍। ମୁଖ୍ୟ ଧାରଣା ରିଡ଼ିଂ। ଶିକ୍ଷଣ ଫଳାଫଳ: Students able to recite the poem. LO code EN502। ଶିକ୍ଷଣ କାର୍ଯ୍ୟ ରହିଛି, In group wise, students recite the poem "Wake Up, Wake Up" properly. TLM ଆମର ପିକ୍ଚର କାର୍ଡ଼। ସେହିପରି 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ମିଟର ଓ ସେମିର ବ୍ୟବହାର ଜାଣିବେ, ଏହାର ମୁଖ୍ୟ ଧାରଣା। ଶିକ୍ଷଣ ଫଳାଫଳ ରହିଛି, ଶିକ୍ଷାର୍ଥୀମାନେ ଐକିକ ଧାରାରେ ପ୍ରଶ୍ନର ଉତ୍ତର ପ୍ରଦାନ କରିବେ। ଏଲୋ କୋଡ଼୍ M414। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପ୍ରସଙ୍ଗ କାଲଭେରିଆ କାନ୍ଦୁଛି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ ଲିଖନ କରିବେ। ଏଲୋ କୋଡ଼୍ OD508। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଟି ସ୍ଥାନିତ ଦିଆଯାଇଛି। TLM ଆମର କାର୍ଯ୍ୟଫର୍ଦ୍ଦ। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ The Stranger at the Door। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to know some new words. LO code EN501। ଶିକ୍ଷଣ କାର୍ଯ୍ୟ ରହିଛି, In group wise, students able to know some new words like inside, peace, weather, outside, manage, etc. TLM ହେଉଛି ୱାର୍ଡ଼ କାର୍ଡ଼। ସେହିପରି 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ପଞ୍ଚମ ଶ୍ରେଣୀ ଗଣିତ ଧାରା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସମଲବ ବିଶିଷ୍ଟ ଭଗ୍ନାଂଶ ମଧ୍ୟରେ ସାନ ବଡ଼ ଜାଣିବେ। ଏଲୋ କୋଡ଼୍ M506। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ବିଭିନ୍ନ ଉଦାହରଣ ମାଧ୍ୟମରେ ଜାଣିବେ ଯେ ସମଲବ ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ସାନ, ସେ ସଂଖ୍ୟାଟି ଅନ୍ୟଠୁ ବଡ଼। TLM ଆମର କାର୍ଯ୍ୟଫର୍ଦ୍ଦ। ଏହାପରେ 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ମାଟି ଗଲା ବିଗିଡ଼ି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ନୂତନ ଶବ୍ଦ ଜାଣିବେ। ଏଲୋ କୋଡ଼୍ OD416। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ କିଛି ନୂତନ ଶବ୍ଦ ଯଥା ପାକେଲା ବୁଢ଼ା, ଜୀବନ ଶକ୍ତି, ଉର୍ବର, ସ୍ୱଭାବ, କୃତ୍ରିମ ଇତ୍ୟାଦି ଜାଣିବେ ଓ ବାକ୍ୟରେ ବ୍ୟବହାର କରିବେ। TLM ହେଉଛି ଶବ୍ଦ କାର୍ଡ଼। 12ଟା 30ରୁ 1:15 ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବାୟୁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶୂନ୍ୟସ୍ଥାନ ପୂରଣ କରିବେ। ଏଲୋ କୋଡ଼୍ E509। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ, ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷାର୍ଥୀମାନେ ଖଣିଜ ପଦାର୍ଥ ଓ ଏହା ମିଳୁଥିବା ସ୍ଥାନର ନାମ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ E411। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆମ ଓଡ଼ିଶାରେ ମିଳୁଥିବା ଖଣିଜ ପଦାର୍ଥର ନାମ ଓ ମିଳୁଥିବା ସ୍ଥାନର ନାମ ସମ୍ପର୍କରେ କାର୍ଯ୍ୟଫର୍ଦ୍ଦରେ ଲେଖି ଜାଣିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ଗଣିତ ଧାରା, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର କରିବେ। ଏଲୋ କୋଡ଼୍ M506। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। ଶୂନ୍ୟ ସ୍ଥାନରେ ଉପଯୁକ୍ତ ଚିହ୍ନ ପିଲାମାନେ କରିବେ। TLM ଆମର କାର୍ଯ୍ୟଫର୍ଦ୍ଦ। 2:40ରୁ 3:20, ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଖବର ପଠନ। ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ, ପ୍ରସଙ୍ଗ କାଲଭେରିଆ କାନ୍ଦୁଛି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବିପରୀତ ଶବ୍ଦ ଲିଖନ କରିବେ। ଏଲୋ କୋଡ଼୍ OD508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 3:20ରୁ 4ଟା, ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଖେଳକୁଦ ରହିଛି। ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନ ବା କୁଇଜ୍ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।